ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବିଛା ରାଶି ସମ୍ପର୍କରେ ଜାଣିବା। ମେଷଠାରୁ ତୁଳା ରାଶି ପର୍ଯ୍ୟନ୍ତ ରାଶିମାନଙ୍କ ବିଷୟରେ କିଛି ଗୂଢ଼ ତତ୍ତ୍ୱ ଆମେ ଆଲୋଚନା କରୁଛେ। ଏଇ ସମ୍ପର୍କରେ ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କର ଜୀବନରେ କ'ଣ ସବୁ ଗୂଢ଼ ତତ୍ତ୍ୱ ରହିଛି, କ'ଣ ସେମାନଙ୍କ ଭିତରେ ଅଛି, ସେମାନଙ୍କୁ ଆମେ ବିଶ୍ଳେଷଣ କରିବା। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଆଉ ଗୋଟିଏ କଥା କହିଦେବାକୁ ଯାଉଛି। ଯେଉଁମାନେ ମୋର ପୁରୁଣା ଦର୍ଶକ, ସେମାନେ ବିଛା ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିସାରିଥିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେମାନେ ଆଗରୁ ଦେଖିଛନ୍ତି ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ ମୋର ନୂଆ ଦର୍ଶକ, ସେମାନଙ୍କ ପାଇଁ ମୁଁ ଜଣାଇ ଦେଉଛି ଯେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆଉ ବିଛା ରାଶିର ଶୁଭ ସମୟ କ'ଣ, ସେମାନଙ୍କର ଧନପ୍ରାପ୍ତିର ମନ୍ତ୍ର କ'ଣ, କେଉଁ ବୟସରେ ସେମାନେ ଭାଗ୍ୟୋଦୟ କରିବେ, ପୂର୍ବଜନ୍ମରେ କେଉଁ କର୍ମ ପାଇଁ ସେମାନଙ୍କର ବିଛା ରାଶି ହେଇଛି, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ଏମିତି କ'ଣ ଗୁପ୍ତ କଥା ସେମାନଙ୍କର ଅଛି ଯେଉଁଟାକି ସେମାନେ ଆଜି ଯାଏଁ କାହାକୁ କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ଏଥିରେ ଭିଡ଼ିଓ ଦେଇଛି। ତା ସହିତ ବିଛା ରାଶିର ବ୍ୟକ୍ତିମାନଙ୍କର କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ସେମାନେ କେଉଁ ଦିଗରେ ଟଙ୍କା ପଇସା ରଖିଲେ ସେମାନଙ୍କର ଧନର ସ୍ଥିତି ବଢ଼ିଥାଏ, ଏସବୁ ବିଷୟରେ ମୁଁ ଆଗୁଆ ଭିଡ଼ିଓ ଦେଇଛି। ଆପଣମାନେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ଆମେ ବିଛା ରାଶି ସମ୍ପର୍କରେ ଆଉ କିଛି କଥା ଜାଣିବା। ବିଛା ରାଶି ହେଉଛି ଗୋଟେ ଜଳତତ୍ତ୍ୱ ରାଶି ଆଉ ଏହାର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହାକୁ ଜ୍ୟୋତିଷରେ କୁହାଯାଇଛି ଯେ ଏହା ନାଳ ପାଣି ବା ଅପରିଷ୍କାର ପାଣି। ଯେମିତି କର୍କଟ ରାଶି ସମ୍ପର୍କରେ ଆମେ ଶୁଣୁଥିଲେ, କର୍କଟ ରାଶି ଗୋଟେ ପରିଷ୍କାର ସ୍ୱଚ୍ଛ ପାଣି, ମୀନ ରାଶି ଗୋଟେ ସମୁଦ୍ର ପାଣି, ଇଏ ହେଉଛି ଅପରିଷ୍କାର ବା ନାଳ ପାଣି। ଏଥିରୁ ତେଣୁ ଏଠାରେ ଚନ୍ଦ୍ରମା ହେଉଛନ୍ତି ନୀଚ, କାରଣ ଚନ୍ଦ୍ରମା ପୁରା ସ୍ୱଚ୍ଛ ଜଳରେ ରହନ୍ତି। ସ୍ୱଚ୍ଛ ଜଳକୁ ଚନ୍ଦ୍ରମାଙ୍କ ସହିତ ତୁଳନା କରାଯାଇଛି। କିନ୍ତୁ ବିଛା ରାଶି ହେଉଛି ଅପରିଷ୍କାର ଜଳ। କିନ୍ତୁ ଏଥିରେ ବିଛା ରାଶିର ଲୋକ ଏଇଟା ଭାବନ୍ତୁନି ଯେ ଆପଣଙ୍କୁ ମୁଁ ଅପରିଷ୍କାର ଜଳ ବୋଲି କହିଲି, ସେଇଟା ନୁହଁ। ଅପରିଷ୍କାର ଜଳ ଯଦି ଆପଣଙ୍କୁ କୁହାଯାଉଛି, ତାହେଲେ ପଙ୍କ ମଧ୍ୟ ଅପରିଷ୍କାର, ନାଳି ପଙ୍କ ଏସବୁ ଜାଗାରେ, ଏଇ ସବୁ ଜାଗା ଅପରିଷ୍କାର, କିନ୍ତୁ ସେଥିରୁ ହିଁ ପଦ୍ମ ଫୁଲ ଫୁଟେ। ପଦ୍ମ ଫୁଲ କେବେ ପରିଷ୍କାର ଜାଗାରୁ ଫୁଟେନି, ତେଣୁ ଅପରିଷ୍କାର ଜାଗାରୁ ହିଁ ପଦ୍ମ ଫୁଲ ଫୁଟେ। ତେଣୁ ଆପଣମାନଙ୍କୁ ଗୋଟେ ଯଦି ଆପଣଙ୍କ ମନରେ ସୃଷ୍ଟି ହେଉଛି ଯେ ମୁଁ ଆପଣଙ୍କୁ କହିଲି ଯେ ଆପଣ ଅପରିଷ୍କାର ଜଳ ବୋଲି, ସେ କଥା ନାହିଁ। ପଙ୍କରୁ ପଦ୍ମଜାତ ହୁଏ, ଆଉ ପଦ୍ମକୁ ମା ଲକ୍ଷ୍ମୀଙ୍କ ଠାରୁ ନେଇ ସବୁ ଦେବାଦେବୀଙ୍କ ପୂଜାରେ ଲାଗେ, ଆଉ ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ଆଉ ଲକ୍ଷ୍ମୀ ଆମ ଜୀବନରେ କେତେ ଦରକାରୀ, ଆପଣମାନଙ୍କୁ ସେଇଟା ମୁଁ ବୁଝେଇବାକୁ ପଡ଼ିବନି। ତେଣୁ ବିଛା ରାଶିର ଗୋଟେ ଖରାପ ସ୍ୱଭାବ ହେଉଛି ସେମାନେ କ୍ରୋଧୀ, ଭୟଙ୍କର ସହ ସ୍ୱାର୍ଥପର ଖୁବ୍ ବେଶୀ। ଏମାନେ ଜାଣିପାରନ୍ତିନି କ'ଣ ଏମିତି ଏମାନଙ୍କୁ କେତେବେଳେ କେଉଁ କଥା ବିରକ୍ତ ଲାଗିଯାଏ, ଏମାନେ ନିଜେ ବି ଜାଣିନଥାନ୍ତି, କିମ୍ବା କେଉଁ କଥା କାହାର କେତେବେଳେ ବାଧିଯାଏ ଏମାନେ ନିଜକୁ ଜଣାନଥାଏ। କାରଣ ଯେହେତୁ ନାଳ ପାଣି, କାଦୁଅ ପାଣି, ତେଣୁ ଆପଣ ଯେତେବେଳେ ବି ଗୋଡ଼ ଦେବେ ଜାଣିପାରିବେନି ଯେ ସେଠି ବାଲି ଅଛି ନା କାଦୁଅ ଅଛି। ଧୀରେ ଧୀରେ ପାଣିରେ ଯେତେବେଳେ ପଙ୍କରେ ଆପଣ ଗୋଡ଼ ଦେଉଛନ୍ତି, ଗୋଡ଼ ଭିତରକୁ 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 ଚାଲିଯାଏ। ତେଣୁ ସେଠି ଗଭୀର କାଦୁଅରେ ଗୋଡ଼ ପଶିବା, ୱାନ୍ସ ଆପଣ ଥରେ ଗୋଡ଼ ଦେଲେ ଗୋଡ଼ ପୋତି ହୋଇକି ହିଁ ତଳକୁ ଯିବ। ତେଣୁ ପ୍ରାୟ ଏଇ ରାଶିକୁ ଗୋଟେ ଅଭିଶପ୍ତ ରାଶି ବୋଲି ବି କୁହାଯାଏ, ତା ସହିତ ଆଶୀର୍ବାଦ ରାଶି ମଧ୍ୟ କୁହାଯାଏ। ଦୁଇଟି ଯାକର ସମ୍ମିଶ୍ରଣରେ ଏଇଟା ବିଛା ରାଶି ସୃଷ୍ଟି ହେଇଛି। ଅଭିଶପ୍ତ କାହିଁକି କହିଲି? ବିଛା ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ସଂଘର୍ଷ କରନ୍ତି, ବହୁତ ସଂଘର୍ଷମୟ ରାଶି ଏମାନଙ୍କର, ଆଉ ବହୁତ ପରିଶ୍ରମୀ। ଏମାନେ ଯେତିକି ସଂଘର୍ଷ କରନ୍ତି, ଆଉ କୌଣସି ରାଶିଙ୍କ ଜୀବନରେ ଏତେ ସଂଘର୍ଷ ଲେଖା ନଥାଏ। ଆଉ ଏକୁଟିଆପଣ, ଯେତେ ପ୍ରକାର ନେଗେଟିଭ୍ ଗୁଣ ଏମାନଙ୍କୁ ଭଗବାନ ଦେଇଛନ୍ତି। ଆଉ ଆଶୀର୍ବାଦ ଏଇଟା ଯେ ଜୀବନରେ ଯେତେ ସଂଘର୍ଷମୟ, ଯେତେ ପରିଶ୍ରମ ଏମାନେ ନିଜ ଜୀବନରେ କରନ୍ତି, ସେତିକି ଉନ୍ନତି ବି କରନ୍ତି। ଆଉ ଦେଖିବେ, ବଡ଼ ବଡ଼ IAS ଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀଙ୍କ ପାହ୍ୟାରେ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ନିଜେ ଗୋଟିଏ ବିଛା ରାଶିର ବ୍ୟକ୍ତିମାନେ। ସବୁଠାରୁ ଉଦାହରଣ ହେଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ତାଙ୍କ ଜୀବନ କାହାଣୀକୁ ଯଦି ଆମେ ଦେଖିବା, ତେବେ ବିଛା ରାଶି ଓ ବିଛା ଲଗ୍ନର ବ୍ୟକ୍ତିମାନେ ସ୍ୱତଃ ଜାଣିପାରିବେ ତାଙ୍କ ଜୀବନ ଆଗକୁ କେମିତି ମୋଡ଼ ନେବ।
ତେଣୁ ପରିଶ୍ରମୀ ସଂଘର୍ଷମୟ ଜୀବନକୁ ଆଦର୍ଶ କରନ୍ତୁ ଆଉ ମାନେ ନିଜ ଜୀବନକୁ ବଦଳେଇବାକୁ ଚେଷ୍ଟା କରନ୍ତୁ। ମୁଁ ନରେନ୍ଦ୍ର ମୋଦିଙ୍କ ଉଦାହରଣ ଏଇଥିପାଇଁ ଦେଲି ଯେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ, ଯିଏକି ଗୋଟେ ଚା ଦୋକାନରୁ ଆରମ୍ଭ କରି ସେ ଆଜି ତାଙ୍କର ବାପାଙ୍କର ଚା ଦୋକାନ ଥିଲା, ସେ ସେଥିରେ କିଛି କାମ କରି ସେଠୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଜାଗାରେ। ମା ତାଙ୍କର ଆପଣମାନେ ସମସ୍ତେ ଜାଣନ୍ତି, ମା ପର ଘରେ ବାସନ ମାଜୁଥିଲେ ଆଉ ବାପାଙ୍କର ଚା ଦୋକାନ ଥିଲା। ଏତେ ଏମିତି ଭଳି ଫ୍ୟାମିଲିରୁ ସେ ନିଜକୁ ସଫଳ କରେଇକି ଆଜି ଏଠିକି ପହଞ୍ଚିଛନ୍ତି। ଆଉ ବିଛା ରାଶିର ବ୍ୟକ୍ତିମାନଙ୍କର ଜିଦ୍ ବହୁତ, ଜିଦ୍ ବହୁତ। ଆଉ ଯେତେବେଳେ ସେ ଅନ୍ୟ ପାଇଁ ବି କାମ କରିବେ, ପୁରା ହୃଦୟ ଖୋଲି କାମ କରନ୍ତି। ଆଉ ଯେଉଁଟା ଚାହିଁବେ, ମୁଁ ଏଇଟା କରିବି ଅର୍ଥାତ୍ କରିବି। ଏମାନଙ୍କର ଜିଦ୍ ଅହଙ୍କାର ବି ବହୁତ ଅଧିକ ଥାଏ, ବହୁତ ପୋଜେସିଭ୍ ବି ଥାଆନ୍ତି। ଯଦି ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ହଜବେଣ୍ଡ ଅଛନ୍ତି କି ୱାଇଫ୍ ଅଛନ୍ତି କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା କିଏ ଅଛନ୍ତି, ତାହେଲେ ଏମାନେ ବହୁତ ପୋଜେସିଭ୍ ଥାଆନ୍ତି। ଅନ୍ୟମାନଙ୍କ ତୁଳନାରେ ଏମାନେ ବହୁତ ଅଧିକ ପୋଜେସିଭ୍ ଥାଆନ୍ତି। ସେମାନେ ଭାବନ୍ତି ଯେ ଯେଉଁଟା ମୋର ସେଇଟା ମୋର, ଆଉ କାହାର ବି ହେଇପାରିବନି। ତେଣୁ ଏମାନେ ଯାହା ସହିତ ଥରେ ଆଟାଚମେଣ୍ଟରେ ଆସନ୍ତି, ଥରେ ଆଟାଚମେଣ୍ଟ ରଖନ୍ତି, ଯାହା ସାଙ୍ଗରେ ଥରେ ଆଟାଚ୍ ହେଇଯାଆନ୍ତି, ତାକୁ ଜୀବନର ସାରା ଭଲ ପାଇବା ହଉ, ସ୍ନେହ ହଉ, କ୍ରୋଧ ହଉ, ଆଘାତ ଦେଇ ହଉ, ତାକୁ ସେମାନେ ରଖିବା ପାଇଁ ଚେଷ୍ଟା କରନ୍ତି। କେବେ ବି ତାକୁ ବାହାର କରିବାକୁ ଚେଷ୍ଟା କରନ୍ତିନି। ସେ ଥରେ ଯଦି ଆଟାଚମେଣ୍ଟ କାହା ସାଥିରେ ରଖିଲେ, ଥରେ ଯଦି ଆଟାଚ୍ ହେଲେ, ତାହେଲେ ସେ ଯେକୌଣସି ମତେ କଳେ ବଳେ କୌଶଳେ ସେମାନେ ଯେକୌଣସି ମତେ ସେ ବ୍ୟକ୍ତିକୁ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତି। ସେ ସବୁବେଳେ ଭାବନ୍ତି ମଣିଷ ହେଉ କି ଯାହା ହେଉ, ସିଏ ହେଉଛି ମୋ ପ୍ରପର୍ଟି। ଏଇଟା ହେଉଛି ବହୁତ ଖରାପ ଲକ୍ଷଣ ସେମାନଙ୍କର। ସେମାନେ ମଣିଷକୁ ବେଳେବେଳେ ଯଦି ମଙ୍ଗଳଙ୍କର ସ୍ଥିତି ଭଲ ନାହିଁ, ଯଦି ମଙ୍ଗଳ ପାପ ପ୍ରଭାବରେ, ଅଧିକ ପାପ ପ୍ରଭାବରେ ଅଛନ୍ତି ଆଉ ମଙ୍ଗଳଙ୍କ ସହିତ ରାହୁକେତୁ ଯୁକ୍ତ ଅଛନ୍ତି, ତାହେଲେ ଏମାନେ ବ୍ୟକ୍ତିକୁ ଗୋଟେ ପ୍ରପର୍ଟି ତୁଳନା କରନ୍ତି। ଯେଉଁଟା ମୋର ସେଇଟା ମୋର, ସେ ଆଉ କାହାର ହେଇପାରିବନି। ବିଶେଷ କରି ବିଛା ରାଶିର ବ୍ୟକ୍ତିମାନଙ୍କ ପକ୍ଷେ ଯେଉଁମାନେ ପ୍ରେମ ସ୍ତରରେ ଅଛନ୍ତି, ସେମାନେ ଏଠି ଏ ଜାଗାରେ ସେମାନଙ୍କୁ ଅତି ପୋଜେସିଭ୍ ବୋଲି କୁହାଯାଏ। ବହୁତ ଦେଖିଛନ୍ତି, ହାତ କାଟିଦେବା, ଛାତରୁ ଡେଇଁ ପଡ଼ିବା, ଦେହରେ ନିଆଁ ଲଗେଇବା, ଏସବୁ ଜିନିଷ କି କାହାକୁ ଦୁଷ୍କର୍ମ କରିବା, ଏଇସବୁ ଜିନିଷ ଗୁଡ଼ାକ ବିଛା ରାଶିର ବ୍ୟକ୍ତିମାନଙ୍କ ପକ୍ଷେ ଏଗୁଡ଼ାକ ତାଙ୍କର ବାଁ ହାତର ଖେଳ ଭଳି ତାଙ୍କୁ ଲାଗେ। ଏସବୁ ଜିନିଷ ଗୁଡ଼ାକ ବହୁତ ସେ ନିଜେ ପୋଜେସିଭ୍ ଥାଆନ୍ତି, ଏସବୁ ଜିନିଷ ଗୁଡ଼ାକ ବେଶୀ କରନ୍ତି। କିନ୍ତୁ ଏଇଟା ସବୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ କହିନି। ଏଇଟା ଯଦି ମଙ୍ଗଳଙ୍କ ସ୍ଥିତି ଖରାପ ଅଛି, ମଙ୍ଗଳ ଯଦି ରାହୁ କେତୁଙ୍କ ସଂସ୍ପର୍ଶରେ ଆସିଛନ୍ତି, ଶନିଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ପ୍ରଭାବରେ ଆସିଛନ୍ତି, ତାହେଲେ ଏଠି ଆପଣଙ୍କ ପାଇଁ ଏସବୁ ଲକ୍ଷଣ ପ୍ରକାଶ ପାଇବ। ଆଉ ପ୍ରେମରେ ଯେଉଁମାନେ ବେଶୀ ପୋଜେସିଭନେସ୍ ଥାଆନ୍ତି ଆଉ ଯେଉଁମାନେ ହତ୍ୟା, ଆତ୍ମହତ୍ୟା ଏସବୁ ଆଡ଼ିକି ଯାଆନ୍ତି, ଗଣ୍ଡଗୋଳ ଖରାପ ସ୍ଥିତି ଆଡ଼ିକି ଯାଆନ୍ତି, ସେମାନଙ୍କ ମଧ୍ୟରୁ ବିଛା ରାଶି ବା ବିଛା ଲଗ୍ନର ବ୍ୟକ୍ତିମାନେ ବେଶୀ ଥାଆନ୍ତି। ଏମାନେ ଯାହାକୁ ଥରେ ନିଜର ଭାବନ୍ତି, ସେ କେବଳ ମୋର, ଆଉ ତୁ ଯଦି ମୋର ହେବୁନି ଆଉ କାହାର ହେଇପାରିବୁନି। ଏ ନେଚର୍ ମାନଙ୍କ ମଧ୍ୟ ଏସବୁ ଜିନିଷ ମଧ୍ୟ ତାଙ୍କ ପାଖରେ ଥାଏ। ତେଣୁ ଜାତକରେ ଯେଉଁ ଘରେ ବିଛା ରାଶି ପଡ଼ିଛି, ସେହି ବ୍ୟକ୍ତି ସହିତ, କାରକ ସହିତ ଏମାନେ ବେଶୀ ଆଟାଚ୍। ଆପଣଙ୍କର ଯଦି ବିଛା ରାଶି ଯଦି ପଡ଼ିଛି, ଧର ଚତୁର୍ଥ ଭାବରେ ଆପଣଙ୍କର ବିଛା ରାଶି ପଡ଼ିଛି, ତାହେଲେ ମାଆଙ୍କ ସାଥିରେ ଆପଣ ବେଶୀ ଆଟାଚ୍ ରହିବେ। ମା ଯଦି ଆଉ କାହାକୁ ବେଶୀ ଭଲ ପାଇବା ଦେବେ, ବେଶୀ ସ୍ନେହ ଦେବେ, ସେମାନେ ସହନ୍ତିନି। ନିଜ ଘର, ନିଜ ପ୍ରପର୍ଟି ସାଥିରେ ବହୁତ ଆଟାଚ୍ ହେଇ ରହନ୍ତି। ଘରକୁ ଛାଡ଼ିକି କେବେ ବି ବାହାରକୁ ଯିବେନି। ଅର୍ଥାତ୍ ବାହାରକୁ ଯିବେନି ଅର୍ଥାତ୍ ଘରେ ସବୁବେଳେ ରହିବେ ମୁଁ ସେ କଥା କହିନି, କିନ୍ତୁ ଘରକୁ ଛାଡ଼ି ବିଦେଶକୁ ଯିବା, ରହିବା, ବିଦେଶରେ କିଛି କାମ କରିବା, ସେସବୁ ଜିନିଷ ଏମାନେ ପସନ୍ଦ କରନ୍ତିନି। ଗାଡ଼ି, ନିଜ ଗାଡ଼ି ଅନ୍ୟ କାହାକୁ ବି ହାତ ଲଗେଇ ଦିଅନ୍ତିନି। ଏସବୁ ଜିନିଷ ବହୁତ ପୋଜେସିଭ୍ ଏମାନଙ୍କର ଏଇଟା ଥାଏ। ଆଉ ପଞ୍ଚମ ଘରେ ଯଦି ଆପଣଙ୍କର ବିଛା ରାଶି ପଡ଼ୁଛି, ତାହେଲେ ବିଛା ରାଶିର ବ୍ୟକ୍ତିମାନେ ନିଜ ପିଲାମାନଙ୍କୁ ନେଇ ବହୁତ ପୋଜେସିଭ୍ ରହନ୍ତି। ପିଲାଙ୍କୁ ସାଥିରେ ପୁରା ପୋଜେସିଭନେସ୍ ରଖନ୍ତି, ଅର୍ଥାତ୍ ଯାହା ବି ସେମାନେ କହିବେ, ଯାହା ବି ଅର୍ଡ଼ର ଦେବେ, ଯେମିତି ପିଲାମାନେ ସେଇଟା କରିବା ପାଇଁ ବି ବାଧ୍ୟ, ଆଉ ପିଲାଙ୍କୁ ବି ସେମାନଙ୍କ କଥା ଅନୁଯାୟୀ ଚଳିବାକୁ ମଧ୍ୟ ବାଧ୍ୟ କରାଯାଏ।
ତେଣୁ ଏସବୁ ଜିନିଷ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କର ଥାଏ। ତେଣୁ ଯଦି ଯେଉଁ ଘରର କାରକ, ଧର ତୃତୀୟ ଘରେ ଯଦି ବିଛା ରାଶି ପଡ଼ିଛି, ତୃତୀୟ ଘର ହେଉଛି ଆମର ସାନ ଭାଇର ଘର। ତେଣୁ ସାନ ଭାଇକି ନେଇକି ବହୁତ ପୋଜେସିଭ୍ ରହିବେ। ସାନ ଭାଇର ସବୁ ଭଲ ମନ୍ଦ, ସୁଖ ଦୁଃଖ ଦାୟିତ୍ୱ ଏମାନେ ସବୁ ଭଲ ଭାବରେ ବୁଝନ୍ତି। ଆଉ ସାନ ଭାଇକି କିଏ କ'ଣ କହିଲା, ସେଇଟା କେବେ ବି ବରଦାସ୍ତ କରନ୍ତିନି। ଆଉ ଯେମିତି କହିଲି, ପଞ୍ଚମ ଘରେ ଯଦି ସନ୍ତାନ ଯଦି ଅଛି, ବିଛା ରାଶି ପଡ଼ୁଛି, ପ୍ରେମକୁ ନେଇ, ସନ୍ତାନକୁ ନେଇ, ଶିକ୍ଷାକୁ ନେଇ ଏମାନେ ପୁରା ରିଭେଞ୍ଜଫୁଲ୍ ଥାଆନ୍ତି। କେହି ସନ୍ତାନକୁ କିଛି କହିଲା କି ପ୍ରେମର ପ୍ରେମିକ କିମ୍ବା ପ୍ରେମିକାକୁ ତାଙ୍କର କହିଲେ, ତାହେଲେ ଏମାନେ ପୁରା ରିଭେଞ୍ଜ ନେବାକୁ ରେଡ଼ି ହେଇ ରୁହନ୍ତି। ପୁରା ଶତ୍ରୁତା ସେମାନଙ୍କ ପାଖରେ ରଖନ୍ତି। ତେଣୁ ଏସବୁ ଜିନିଷ ମଧ୍ୟ ସେମାନେ କରନ୍ତି। ଆଉ ଏମାନଙ୍କ ପାଖରେ ଆଉ ଗୋଟିଏ ଲକ୍ଷଣ ଥାଏ, ଯଦି 20 ବର୍ଷ ଧରି ଗୋଟେ କାହା ସାଥିରେ ଏମାନେ ଶତ୍ରୁତା ରଖିଛନ୍ତି ଆଉ 20 ବର୍ଷ ପରେ ସେମାନଙ୍କୁ ଦେଖାହେଲା ଯେ କୌଣସି ସମୟରେ ଦେଖା ହେଇଗଲା, କୌଣସି ପରେ ସେ ତାଙ୍କୁ ଦେଖା କଲେ, ତଥାପି ସେ ଜିନିଷ ସେମାନେ ଭୁଲନ୍ତିନି। 20 ବର୍ଷ ହେଉ, 40 ବର୍ଷ ହେଉ, ଏମାନେ ନିଜ ମଲା ପର୍ଯ୍ୟନ୍ତ ବି ଏମାନେ ସେମାନଙ୍କୁ ଭୁଲନ୍ତିନି। ଯେଉଁମାନେ ଏମାନଙ୍କୁ ପ୍ରତାରଣା କରନ୍ତି କିମ୍ବା ବିଶ୍ୱାସଘାତକତା କରନ୍ତି, ଏମାନେ ତାଙ୍କୁ କେବେ ବି ଭୁଲନ୍ତିନି। ଆଉ ମୌକା ଦେଖି ତାଙ୍କଠୁ ବଦଲା ନେବାର ସୁଯୋଗ ମଧ୍ୟ ଖୋଜୁଥାନ୍ତି। କାରଣ ଏଠି ବିଛା ରାଶିର ଯଦି ଆମେ ଦେଖିବା, ବିଛା ରାଶି, ବିଛାକୁ ଦେଖିବା କ'ଣ, ବିଛାରେ ଦେହରେ ଟିକିଏ ଆପଣ ହାତ ଲାଗିଗଲେ ସେ ଯୋଡ଼ାକ ଯାକ ଗୋଡ଼ ଉପରକୁ ଟେକିକି ରଖିଥାଏ, ଯେ ନିଜକୁ ସେ ସେଭ୍ ରଖିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଏଠି ଆମେ ବିଛା ରାଶିର ବିଛାକୁ ଦେଖିକି ଆମେ ତା'ର ଗୁଣକୁ ନିର୍ଣ୍ଣୟ କଲେ। ତେଣୁ ବହୁତ ରିଭେଞ୍ଜଫୁଲ୍ ଏମାନେ ଥାଆନ୍ତି। ଆଉ ଯଦି ରାହୁ ଏମାନଙ୍କ ପାଖରେ ଥାଏ, ତ ଏମାନଙ୍କ ରାଶିରେ ଯଦି ରାହୁ ଅଛି, ତାହେଲେ ନିଜର ବହୁତ ଗୁଣ ଏମାନେ ଲୁଚାଇ ରଖନ୍ତି। ଯଦି ପଞ୍ଚମରେ ରାହୁ ଅଛନ୍ତି, ବିଛା ରାଶିରେ ଅଛନ୍ତି, କିମ୍ବା ସପ୍ତମରେ ଯଦି ରାହୁ ବିଛା ରାଶିରେ ଥିବେ, ତାହେଲେ ରିଲେସନସିପ୍ରେ ଯେଉଁଟା ରହିବ, ସେମାନଙ୍କୁ ନେଇ ଏମାନେ ବହୁତ କଷ୍ଟ ପାଆନ୍ତି, କଷ୍ଟ ବି ପାଆନ୍ତି, ଧୋକା ବି ଖାଆନ୍ତି। ଏସବୁ ଜିନିଷ ବି ଏମାନଙ୍କ ପାଖରେ ଥାଏ। କାହିଁକି ଧୋକା ଖାଆନ୍ତି, କାହିଁକି କଷ୍ଟ ପାଆନ୍ତି? କାହିଁକିନା ଏମାନଙ୍କର ପୋଜେସିଭନେସ୍ ପାଇଁ। କାହିଁକିନା ଯେଉଁଟା ମୁଁ କହିଲି, ତୁ କେବଳ ମୋର, ତୁ ମୋର ନ ହୋଇପାରିଲେ ଆଉ କାହାର ନୁହଁ, ଏଇ ଜିନିଷ ଗୁଡ଼ାକ ତାଙ୍କ ପାଖରେ ବେଶୀ ଦେଖାଯାଏ। ତେଣୁ ଏସବୁଥିପାଇଁ ସେମାନେ ବେଶୀ କଷ୍ଟ ପାଆନ୍ତି। ଆଉ ଯେତେବେଳେ ସପ୍ତମ ଘରେ ରାହୁ ରହିବେ ଆଉ ସେ ବିଛା ରାଶିରେ ରହିଥିବେ, ଏମିତି ଜୀବନରେ ଗୋଟେ ଏମିତି ଗୋଟେ ବଡ଼ ଚେଞ୍ଜ ଏମାନଙ୍କ ଜୀବନରେ ଆସେ, ପୁରା 360 ଡିଗ୍ରୀ ଚେଞ୍ଜ ହେଇଯାଏ। ତେଣୁ ଡିଭୋର୍ସ ତ ଏତେ ସହଜରେ ମାନେ କରେଇ ଦିଅନ୍ତିନି। ଯଦି ବି ବିଛା ରାଶିର ବ୍ୟକ୍ତିମାନଙ୍କର ଜୀବନରେ କିଛି ସଂଘର୍ଷ ରହିଲା, ପତି ପତ୍ନୀଙ୍କ ଭିତରେ କିଛି ମାଡ଼ଗୋଳ ରହିଲା, ପାଟିତୁଣ୍ଡ ରହିଲା, ଏମାନେ ଏତେ ଶୀଘ୍ର ତା ସହିତ ସମ୍ପର୍କ କାଟିବା ପାଇଁ ପ୍ରସ୍ତୁତ ନଥାନ୍ତି। ଯେମିତି ମୁଁ ଆଗରୁ କହିଲି, ଏମାନେ ପୁରା ରିଭେଞ୍ଜଫୁଲ୍ ଥାଆନ୍ତି। ଏମାନଙ୍କୁ ଥରେ ଯିଏ ଦୁଃଖ ଦେଲା, ଥରେ ଯିଏ କଷ୍ଟ ଦେଲା, ଏମାନେ ତା ପିଛା କେବେ ବି ଛାଡ଼ନ୍ତିନି। ତେଣୁ ଏତେ ଶୀଘ୍ର ମଧ୍ୟ ଡିଭୋର୍ସ ବି ଏମାନଙ୍କର ହେଇନଥାଏ। ଏମାନେ ଡିଭୋର୍ସକୁ ବି ବହୁତ ଲିଙ୍ଗରିଂ କରେଇଥାନ୍ତି। ଆଉ ପ୍ରେମରେ ମଧ୍ୟ ଯଦି ଆପଣ ଥରେ ପଡ଼ିଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ, ସେମାନେ ଆପଣଙ୍କୁ ଏତେ ଶୀଘ୍ର ଛାଡ଼ି ପାରନ୍ତିନି। ତାପରେ ଯଦି ବିଛା ରାଶିର ଗୋଟେ ଭଲ ଗୁଣ କହିବା, ତ ଏମାନଙ୍କ ଭିତରୁ ବହୁତ ସାଧନା ଆଡ଼କୁ ଯାଆନ୍ତି, ରିସର୍ଚ୍ଚ ଲାଇନ୍କି ଯାଆନ୍ତି, ଆଧ୍ୟାତ୍ମିକ ପାଇଁ ବହୁତ ଭଲ। ଯଦି ଆପଣଙ୍କର ବିଛା ରାଶିରେ କେତୁ ଅଛନ୍ତି, ତାହେଲେ ବହୁତ ବଢ଼ିଆ ସାଧନା ପାଇଁ, ମନ୍ତ୍ର ସିଦ୍ଧି ପାଇଁ, କୌଣସି ଜିନିଷ, ଠାକୁରଙ୍କର କୌଣସି ଏକ ଗୂଢ଼ ତତ୍ତ୍ୱ, ଆଧ୍ୟାତ୍ମିକ ଲାଇନରେ କିଛି ଏକ ଆଧ୍ୟାତ୍ମିକ ଲାଇନରୁ କିଛି ଗୁପ୍ତ ଜିନିଷ ବାହାର କରିବା, ଏସବୁ ଜିନିଷ ବି ଉପରେ ଏମାନେ ବେଶୀ ଲକ୍ଷ୍ୟ ରଖନ୍ତି। ତେଣୁ ଏମାନଙ୍କ ଜୀବନରେ, ଡେଲି ଲାଇଫରେ ବି ବହୁତ କଷ୍ଟ ଥାଏ। ତେଣୁ ଇଏ ରହିଲା ଆମର ବିଛା ରାଶି ସମ୍ପର୍କରେ। ଆଉ ବିଛା ରାଶିର ଆଗରୁ ମଧ୍ୟ ଭିଡ଼ିଓ ଦେଇଛି। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କ ଏ ଭିଡ଼ିଓରେ ମୁଁ କହିଥିବା କଥା ସହ ଆପଣଙ୍କର ପ୍ରକୃତି କିମ୍ବା ଆପଣଙ୍କର କୌଣସି କଥା ମେଳ ଖାଉଛି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମାସିକ ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମାସିକ ରାଶିଫଳ ସହ ଶନି ବକ୍ରି ହେଇଛନ୍ତି ଜୁଲାଇ 13 ତାରିଖରେ, ଆପଣଙ୍କୁ କ'ଣ ସମସ୍ୟା, କ'ଣ ପ୍ରତିକାର କରିବେ, ଆଉ ସେସବୁର ଭିଡ଼ିଓ ମଧ୍ୟ ଦେଇଛି। ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ସମସ୍ୟା ରହୁଛି, କ'ଣ ଶୁଭ ଫଳ ପାଇବେ, ରାହୁଙ୍କୁ ଚଳନ, କେତୁ ଚଳନ ଏପ୍ରିଲ ମାସରେ ଯେଉଁ ହେଲା, ସେଥିପାଇଁ ମଧ୍ୟ ଭିଡ଼ିଓ ମୁଁ ଦେଇଛି। ଆପଣ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।